ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି ଅନେକ। କୈଳାସ ମାନସରୋବର ତୀର୍ଥଯାତ୍ରା କରୁଥିଲେ। ସମସ୍ତେ ଖରାପ ପାଗ, କାଦୁଅ ଏସବୁର ରାସ୍ତା ଏବଂ ନଦୀର ଯେଉଁ ସ୍ତର ସହିତ ବର୍ତ୍ତମାନ ସମୟରେ ଲଢ଼େଇ କରୁଛନ୍ତି। ଅଧିକାରୀମାନେ ମଧ୍ୟ ବିପଦପୂର୍ଣ୍ଣ ସ୍ଥାନରୁ ପରିବାରକୁ ଏବଂ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଯେଉଁଠି ରାସୁଆରେ ପୋଲିସ ବ୍ୟାରେକ୍ ମଧ୍ୟ ଧୋଇଯାଇଛି ଆଉ 29 ଜଣ ପାଖାପାଖି ପୋଲିସ କର୍ମୀ ଏବଂ 40ରୁ ଅଧିକ ସୈନ୍ୟ ଏବେ ବି ନିଖୋଜ ରହିଛନ୍ତି। ବନ୍ୟା ସୁରକ୍ଷା ପୋଷ୍ଟ ଏବଂ ପ୍ରତିଷ୍ଠାନକୁ ମଧ୍ୟ ଜଳମଗ୍ନ କରିଦେଇଛି ଏ ଫ୍ଲାସ୍ ଫ୍ଲଡ୍।
ଆମ ପାଖକୁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆମର ଏକ ନମ୍ବର ଜାରି କରାଯାଇଥିଲା, ଟୋଲ ଫ୍ରି ନମ୍ବର, ଏବଂ ସେଇ ନମ୍ବରରେ ଏକ ଯୋଗାଯୋଗ ଆମକୁ ସରକାରଙ୍କୁ କରାଯାଇଥିଲା। ମିଳିଥିବା ଖବର ଅନୁଯାୟୀ ଓଡ଼ିଶାର ଜଣେ ଦମ୍ପତି ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ, ସେମାନେ 2018 ମସିହାରୁ ଅଷ୍ଟ୍ରେଲିଆ ରହି ଆସୁଛନ୍ତି। ସେମାନେ ଯାଇଥିଲେ ନେପାଳ। 22 ତାରିଖ ଦିନ ସେମାନେ ନେପାଳ ଏଣ୍ଟର କରିଛନ୍ତି। ସେମାନେ ଟୁରିଷ୍ଟ ହିସାବରେ ଯାଇଥିଲେ ଏବଂ କାଲି ପରଦିନଠୁ ତାଙ୍କ ଘର ଲୋକ ତାଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କ ନମ୍ବରଟି ସୁଇଚ୍ ଅଫ୍ କହୁଛି ଏବଂ ଲାଷ୍ଟ ଜିପିଏସ୍ ଆମେ ଏମଇଏ ସହିତ କଥା ହେଇ ଜାଣିବାକୁ ପାଇଲୁ ଯେ ତାଙ୍କ last GPS location Indian immigration office ପାଖାପାଖି ଦେଖାଯାଉଛି ଏବଂ ଦେଇଥିବା ଫୋନ ନମ୍ବର ସୁଇଚ୍ ଅଫ୍ କହୁଅଛି ଏବଂ ଯେଉଁ ସବୁ ତଥ୍ୟ ତାଙ୍କ ଆମେ ଯାହା ପାଇଛୁ ତାହା ସବୁ ଇମିଡିଏଟଲି ଆମେ ଏମଇଏ କୁ ସେୟାର କରି ଆମେ ଏବେ କୋଅର୍ଡିନେସନରେ କରୁଛୁ ଆଜ୍ଞା। ତା ସହିତ ଆଉ ଜଣେ ଆମର ଓଡ଼ିଶାରୁ ସେମାନେ ଯାଇଥିଲେ ପୁରୀ ଜିଲ୍ଲାର ଶ୍ରୀ ରାକେଶ ରଞ୍ଜନ ପଣ୍ଡା ଏବଂ ତାଙ୍କ ସହିତ 2 ଜଣ ଯାଇଥିଲେ ଏବଂ ଆମେ ଆଜି ସକାଳେ ଏମଇଏଠୁ ଖବର ପାଇଲୁ ସେମାନେ ଆଜି ସୁରକ୍ଷିତ ଭାବରେ ରକ୍ସୋଲ ଚେକପୋଷ୍ଟ, ଯୋଉଟା ଭାରତ ନେପାଳର ବର୍ଡରରେ ଅଛି, ସେମାନେ ସେଫଲି ଭାରତକୁ ଫେରି ଆସିଛନ୍ତି।
ସାର୍ ବର୍ତ୍ତମାନ ସାର୍ ଆଉ କିଛି ଅନ୍ୟମାନଙ୍କର କୌଣସି ତଥ୍ୟ ଆସିନାହିଁ ବର୍ତ୍ତମାନ?
ଆଜ୍ଞା। ଏପର୍ଯ୍ୟନ୍ତ କିଛି ତ ଏତିକି ତ ଆମ ପାଖରେ 100ରୁ ଉର୍ଦ୍ଧ୍ୱ ଭାରତୀୟ ସେଠାରେ ନିଖୋଜ ଥିବାର ଖବର ମିଳୁଛି। ଆମେ ବିଦେଶ ମନ୍ତ୍ରାଳୟକୁ ମାଗିଥିଲୁ ଯେ କୋଉ କୋଉ ରାଜ୍ୟର କେତେ ଲୋକ ଅଛନ୍ତି ତଥ୍ୟ ମାଗିଥିଲୁ, ବଟ୍ ସେମାନେ ଏପର୍ଯ୍ୟନ୍ତ ତଥ୍ୟ କିଛି ପ୍ରଦାନ କରିନାହାନ୍ତି। ଆମ ପାଖକୁ ଯାହା ଯାହା ଲୋକ କଣ୍ଟାକ୍ଟ କରୁଛନ୍ତି ଓଡ଼ିଶାରୁ, ଆମେ ତାର ତଥ୍ୟ ବିଶ୍ଳେଷଣ କରି ଏବଂ ତାକୁ ଆମେ ଭାରତ ସରକାରଙ୍କ ପାଖକୁ ପଠେଇ ଦଉଛୁ ଏବଂ ମିଳିତ ଭାବେ କାର୍ଯ୍ୟ କରୁଛୁ।
ସ୍ପେସିଫିକ ଓଡ଼ିଶାରୁ କେତେ ଲୋକ ଥିଲେ କିଛି ତାର ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ ସାର୍?
ହଁ, ମୁଁ ଯେମିତି ଆପଣଙ୍କୁ କହିଲି ଜଣେ ଦମ୍ପତି ଓଡ଼ିଶାରୁ ଅଛନ୍ତି ଏବଂ ପୁରୀ ଜିଲ୍ଲାରୁ ଜଣେ ଯୋଉ ଥିଲେ ସେମାନେ ସେଫଲି ଫେରି ଆସିଛନ୍ତି।
ଯାତ୍ରା ପରିବେଷଣ ବେଳେ ମଞ୍ଚ ଉପରେ ପଡ଼ିଗଲେ ଜଲିଉଡର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଦେବଗଡ଼ରେ ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ପୀୟୁଷ। ସଙ୍ଗେ ସଙ୍ଗେ ପୀୟୁଷଙ୍କୁ ସାଥୀ କଳାକାର ଏବଂ ଯାତ୍ରା କମିଟି ମେମ୍ବରମାନେ ମେଡିକାଲରେ ଭର୍ତ୍ତି କରିଥିଲେ। ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ପରିବେଷଣ ବେଳେ ଅଘଟଣ ଘଟିଛି। ପୀୟୁଷଙ୍କୁ ଚିକିତ୍ସା ପାଇଁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସିଂହବାହିନୀରେ ନାଟକ ଏଡ଼ା ପରିବେଷଣ ବେଳେ ପୀୟୁଷ ଅସୁସ୍ଥ ହୋଇପଡ଼ିଥିଲେ। ଭୁବନେଶ୍ୱରରେ ପୋଲିସର ଜୋରଦାର ଚେକିଂ। ରାଜଧାନୀର ପ୍ରମୁଖ ଜାଗାଗୁଡ଼ିକରେ ପ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ରାଜଧାନୀକୁ ସଂଯୋଗ କରୁଥିବା ପଏଣ୍ଟ ଏବଂ ସହର ମଧ୍ୟରେ ମୁଖ୍ୟ ଛକଗୁଡ଼ିକରେ ପୋଲିସର ବଡ଼ ଚେକିଂ। ଏଜି, ନୂଆଗାଁ, ଜୟଦେବ ବିହାର, ଡମଣା, ପାତ୍ରପଡ଼ା, ପଳାଶୁଣି ଆଦି ସ୍ଥାନରେ ଚେକିଂ। ଗାଡ଼ି ଅଟକାଇବା ସହିତ ଡିକି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚେକିଂ କଲା ପୋଲିସ। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚିଛି। ଶହ ଶହ ଲୋକ ନିଖୋଜ। ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମ ଭୂମିକା ରହିଛି କି? ଏହାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏ ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆକଂ ସେଟଲମେଣ୍ଟ ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର କିରୋଙ୍ଗ ସହର ନିକଟ ଅଞ୍ଚଳ।
କାରଣ ଗିରଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହିତ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଉଛି। ଏପରିକି ରସୁଆ ସୀମାରେ ନିର୍ମିତ ଗିରଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇଥାଇପାରେ ବୋଲି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ନେପାଳର ପ୍ରଳୟଙ୍କରୀ ବନ୍ୟାରେ 160 ମୃତ, 133 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ରହିଛନ୍ତି। 400ରୁ ନିଖୋଜ ଅଧିକ ନିଖୋଜ ଥିବା ନେଇ ନେପାଳର ଟୁରିଜିମ୍ ବୋର୍ଡର ସୂଚନା। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଥିଲା। ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡିଓ। ଜୀବନ ବଞ୍ଚାଇବା ପାଇଁ ଲୋକଙ୍କର ଚିତ୍କାର ଆଉ ଦୌଡ଼। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ, ଗାଡ଼ି ମୋଟର ଆଉ କାଦୁଅରେ ଦବିଲା ସବୁକିଛି। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଲେ। ଭାରତର ସମସ୍ତ ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଲେ ମୋଦି। ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା। ବିହାରର ଭାଗଲପୁରରେ ଗଙ୍ଗା ନଦୀରେ ବଡ଼ ଅଘଟଣ। ଓଲଟି ପଡ଼ିଲା ଜଳସମ୍ପଦ ବିଭାଗର ଡଙ୍ଗା। ବନ୍ଧ ମରାମତି କାମରେ ନିୟୋଜିତ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗାରେ 21 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ନୌଗଛିଆ ଅଞ୍ଚଳର ରାଘବପୁର ତଟବନ୍ଧ ନିକଟରେ ଏ ଦୁର୍ଘଟଣା ଘଟିଥିଲା। 2 ଦିନ ପୂର୍ବରୁ ତଟବନ୍ଧ ଭାଙ୍ଗିଯିବା ପରେ ଏହାର ମରାମତି ଆଉ ସୁରକ୍ଷା କାମ ଚାଲିଥିଲା। ଶ୍ରମିକମାନେ ଗଙ୍ଗାରେ ବାଲିବସ୍ତା ପକାଇ ତଟବନ୍ଧକୁ ସୁରକ୍ଷିତ କରିବା କାମରେ ନିୟୋଜିତ ଥିଲେ। ଜିଲ୍ଲାପାଳଙ୍କ କହିବା ଅନୁସାରେ ନଦୀରେ ହଠାତ୍ ଭଉଁରୀ ସୃଷ୍ଟି ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇ 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଜଣାପଡ଼ିଛି। ନିଖୋଜ 2 ଶ୍ରମିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ପ୍ରଶାସନର ନିର୍ଦ୍ଦେଶ ଏବଂ ସୁରକ୍ଷା ନିୟମ ପାଳନରେ ଅବହେଳା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ଭେଣ୍ଡରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ବାଲି ବସ୍ତା ପକାଇବା ପାଇଁ ଡଙ୍ଗା ବ୍ୟବହାରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏଣିକି ଟ୍ରାକ୍ଟର ମାଧ୍ୟମରେ ଏହି କାମ କରାଯିବ। ପୁଣି ଲଘୁଚାପ, ପୁଣି ହେବ ପ୍ରବଳ ବର୍ଷା। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 29 ବା 30 ବେଳକୁ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। 29, 30 ଏବଂ 31ରେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଲଘୁଚାପ ଉତ୍ତରପ୍ରଦେଶ ଉପରେ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି, ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲାଯିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ସାତକୋଶିଆ ଗଣ୍ଡରେ ଅକାତକାତ ପାଣି ଯୋଗୁଁ ନଦୀ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତର ଗଇନ୍ଦି, ବେହେରା ସାହି, ମଝିପଡ଼ା ଏବଂ ରାମୀମୁଣ୍ଡା ଗାଁ ପାଣି ଘେରରେ ରହିଛି। କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତାର ଗଇନ୍ଦି ରାସ୍ତାରେ ପ୍ରାୟ 6 ଫୁଟ ପାଣି ରହିଛି। ଫଳରେ ସେ ସବୁ ଗାଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଛୋଟ ଛୋଟ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକ। ପିଲାମାନେ ସ୍କୁଲ କଲେଜ ପାଇଁ ଯାଇପାରୁନାହାନ୍ତି। ଏକ ମାସ ମଧ୍ୟରେ ଟିକରପଡ଼ା ପଞ୍ଚାୟତରେ ଏହା ତୃତୀୟ ବନ୍ୟା। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଲେ ସବୁ ଗାଁ ଲୋକଙ୍କ ପାଇଁ ଚିନ୍ତା।